ଗୁଟେ ଚଢ଼େଇ ସେତେ ଦିନ ତକ୍ ବସାରେ ଥିସି, ଯେତେ ଦିନ ତକ୍ ତାର୍ ଡେନାରେ ପକ୍ଷୀ ନାଇଁ ପାଉଁରେ। ଆର୍ ଠିକ୍ ସେନ୍ତା ଗୁଟେ ମଣିଷ ସେତେ ଦିନ ତକ୍ ସେ ଘରେ ଥିସି, ତାର୍ ମା ବାପାର କଥା ମାନିକିରି ଥିସି, ଯେତେ ଦିନ ତକ୍ ତାର୍ ସେ ପରାଇତିଆ ହେଇକିରି ଥିସି। ସେ ବଡ଼ ହେଲେ, ହାତରେ ଦୁଇ ହାତ ହେଲେ, ବିହା ବରପନ ହେଲେ, ସେ ଏଥର ଚଢ଼େଇ ଗୁଡ଼ାରୁ ପଲାଲା ଲେଖାନ୍ ସେ ତାର ବାପା ମା ଠାନୁ ଅଲଗା ହେଇଯାଏସି ଆରୁ ତାର ଦେଖଲା କାମ ସେ ନିଜେ କରସି। ଠିକ୍ ସେନ୍ତା ଯେତେ ଦିନ ତକ୍ ଗୋଟେ ପରିବାରରେ ମଣିଷ ଥିବା, ଅତି ଅଚିନ୍ତାରେ ଥିବା, ଆର୍ ଯେନ୍ ଦିନ ପରିବାରନୁ ଅଲଗା ହେବା, ତାର ଉପରେ ଦୁନିଆ ଯାକିରି ଟେନସନ୍ ଲାଗିକିରି ଥିବା। ସୁଖୀ ପରିବାର ଏଟାକେ କୁହାଯାଏ, ଯେନ୍ଟାକି ପରିବାରରେ ସମସ୍ତେ ଏକଜୁଟ ହେଇକି ରହିବେ ଆର୍ ଗୋଟେ ଠାନେ ରହିବେ। ଏଟା ହଉଛେ ସୁଖର ପରିବାର, ଶାନ୍ତିର ପରିବାର। ଏଟା କାହାରି ଅଶାନ୍ତି କାହାରି ଦିଏ ନାଇଁ ଥାଏ। ଆରୁ ଗଲା ଯେ ସମସ୍ତେ ମିଳିମିଶିକି ରହିବେ, ସୁଖ ଶାନ୍ତିରେ ରହିବେ। ଏଇଟା ହଉଛି ସୁଖୀର ପରିବାର। ପରିବାର ଗରିବ ହଉ କି ଧନୀ ହଉ, ସମସ୍ତେ ସମସ୍ତଙ୍କ ସାଙ୍ଗେ ମିଳିମିଶି ପଟି ଉଠିକିରି ଥିଲେ ସେଟା ହଉଛି ସୁଖର ପରିବାର।